ହାଏ ଫ୍ରେଣ୍ଡସ୍, ତ ଏଇ ଯୋଜନାଟି ଆପଣମାନେ ତ ନିହାତି ଭାବରେ ସମସ୍ତେ ଜାଣିଥିବେ, କାଳିଆ ଯୋଜନା। ତ ଫ୍ରେଣ୍ଡସ୍, କାଳିଆ ଯୋଜନାରେ ଯାହାକି 25 ତାରିଖ ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯିବ ବୋଲି ଅଫିସିଆଲି ଆନାଉନ୍ସମେଣ୍ଟ ଆସିଥିଲା, କିନ୍ତୁ ଏ ପର୍ଯ୍ୟନ୍ତ କାହାରି ବି ଆକାଉଣ୍ଟକୁ ପଇସା ଆସିନି। ପ୍ରାୟ ଖୁବ୍ କମ୍ ଆକାଉଣ୍ଟକୁ ପଇସା ଆସିଯାଇଛି, କିନ୍ତୁ ପ୍ରାୟ 80%ରୁ 70%ରୁ 80% ଲୋକମାନଙ୍କ ଆକାଉଣ୍ଟରେ ଖାତା କ୍ରେଡ଼ିଟ୍ ହେଇନାହିଁ। ତ ଆପଣଙ୍କର ଖାତା ଯେଉଁ ନାଁରେ ଲିଷ୍ଟ ଆସିଥିଲା, ତ ଆପଣଙ୍କ ଖାତାରେ କ୍ରେଡ଼ିଟ୍ ହେବ ତ ବାଲାନ୍ସ? ଏଇଭଳି ବହୁତ ଗୁଡ଼ାଏ ପ୍ରଶ୍ନ ସହିତ ଭିଡ଼ିଓଟି ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦିଅନ୍ତୁ, ତ ଦମର ସହିତ ଲାଇକ୍ କରନ୍ତୁ। ଫ୍ରେଣ୍ଡ, ଚାଲନ୍ତୁ ଡେରି ନକରି ଆଜିର ଏ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡ ଦେଖନ୍ତୁ, ପ୍ରଥମେ ମୁଁ ଯେତେବେଳେ କଷ୍ଟମର କେୟାର ସହିତ କଥା ହେଲି, ଯାହାକି କାଳିଆ ଯୋଜନାର, ମୁଁ ତାଙ୍କୁ ପ୍ରଥମେ କ୍ୱେଶ୍ଚିନ୍ କଲି ଯେ ଯେଉଁମାନଙ୍କର କି ପ୍ରଥମେ ଲିଷ୍ଟ ବାହାରିଥିଲା, ଯେଉଁମାନଙ୍କର ଫାଷ୍ଟ ଆବେଦନ କରିନଥିବା ପୂର୍ବରୁ ଯେଉଁମାନଙ୍କ ଲିଷ୍ଟ ଆସିନଥିଲା, ତ ସେମାନଙ୍କ ଆକାଉଣ୍ଟରେ ଏପର୍ଯ୍ୟନ୍ତ କ'ଣ ପାଇଁ 25 ତାରିଖ ସୁଦ୍ଧା, ଆପଣ କହୁଥିଲେ 25 ତାରିଖ ସୁଦ୍ଧା କ'ଣ ପାଇଁ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇନାହିଁ ପଇସା? ତ ସେ ମୋତେ ଉତ୍ତର ଦେଲେ ଯେ 25 ତାରିଖ କ୍ରେଡ଼ିଟ୍ ହେବ ନାହିଁ, 25 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେଇ ହେଇ ଚାଲିବ। ମାନେ ଯେଉଁମାନଙ୍କର ଲିଷ୍ଟ ଆସିଥିଲା, ତ ସେମାନଙ୍କର ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ସେମାନେ ୱେଟ୍ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର ଏକାବେଳେ ତ ହେଇପାରିବନି। ତ ଜଣ ଜଣଙ୍କ ଆକାଉଣ୍ଟରେ ପଇସା କ୍ରେଡ଼ିଟ୍ କରାଯାଉଛି। ଯେଉଁମାନଙ୍କର ଲିଷ୍ଟ ବାହାରିଥିଲା, ପ୍ରାୟ ଯେଉଁମାନଙ୍କର ଲିଷ୍ଟ ବାହାରିଥିଲା ସେମାନଙ୍କର ମଧ୍ୟ କଟିଯାଉଛି, କାରଣ ସେମାନେ କିଛି ଆପଣ ସେମାନଙ୍କର କିଛି ଡକ୍ୟୁମେଣ୍ଟ ଭୁଲ ହେଇଥିବାରୁ ସେମାନଙ୍କର ଯେଉଁଟା ବାହାରିଥିଲା ତ ରିଜେକ୍ଟ ହେଇଯାଉଛି। ତ ସେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପ୍ଲାଏ କରିପାରିବେ। ତ ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍। ଯେଉଁମାନଙ୍କର ଆବେଦନ କରିଥିଲେ, ଯେଉଁମାନଙ୍କର ଲିଷ୍ଟ ବାହାରିଥିଲା, ତାପରେ ଆବେଦନ ଯେଉଁମାନେ କରିଥିଲେ, ତ ସେମାନଙ୍କର ଲିଷ୍ଟ କେବେ ବାହାରିବ? ତ ସେଇଟା ଯେତେବେଳେ ମୁଁ ପଚାରିଲି ଯେ ସେ ଉତ୍ତର ଦେଲେ ଯାହାକି କାଳିଆ ଯୋଜନା ୱେବସାଇଟ୍ରେ ଯେଉଁ ହିତାଧିକାରୀ କି ଯାହାକି ଦେଖିପାରୁଥିବେ ଏଇଟା ଯେଉଁ ଥ୍ରୀ ଡଟ୍ ଅଛି, ଯେଉଁ ହିତାଧିକାରୀ ଲେଖା ହେଇଛି, ତ ଏଇ ହିତାଧିକାରୀ ଠାରେ ଆମେ ଯେତେବେଳେ ସର୍ଚ୍ଚ କରୁଛୁ କାହିଁକି ପୁରୁଣା ଲିଷ୍ଟ ଗୁଡ଼ାକ ବାହାରୁଛି? ସେ କହିଲେ 5 ତାରିଖ ସୁଦ୍ଧା ଏଥିର ଯେଉଁ ନୂଆ ଲିଷ୍ଟ ଆସିବ ସେଇଟା ବର୍ତ୍ତମାନ କି ସର୍ଭର ବହୁତ ସ୍ଲୋ ଅଛି କାଳିଆ ୱେବସାଇଟ୍ର, ତ ସେଇଥିପାଇଁ ସେମାନଙ୍କୁ କିଛି ୱେଟ୍ କରିବାକୁ ପଡ଼ିବ, ଯାହାକି 5 ତାରିଖ ସୁଦ୍ଧା ଯେଉଁମାନଙ୍କର ପୂର୍ବରୁ ସେମାନେ ଫାଷ୍ଟ ଯେଉଁମାନେ କି ଫାଷ୍ଟ ଫେଜ୍ରେ ଯେଉଁମାନେ ପକାଇଥିଲେ, ତ ସେମାନଙ୍କର 5 ତାରିଖ ସୁଦ୍ଧା ସେମାନଙ୍କର କାଳିଆ ଯୋଜନା ଯେଉଁ ଲିଷ୍ଟରେ ସେମାନଙ୍କର ନାଁ ବାହାରି ପଡ଼ିବ। ଆଉ ବର୍ତ୍ତମାନ ଯେଉଁମାନେ ଲିଷ୍ଟ ପକାଇବେ ବର୍ତ୍ତମାନ କି, ତ ସେମାନଙ୍କର 25 ତାରିଖ ଠାରୁ ଆରମ୍ଭ ହୋଇ, ମାନେ ଯେଉଁଟାକି ଦ୍ୱିତୀୟ ପର୍ଯ୍ୟାୟ 25 ତାରିଖ ଠାରୁ ଆରମ୍ଭ ହୋଇ ଫେବୃଆରୀ 5 ତାରିଖ ପର୍ଯ୍ୟନ୍ତ ସେମାନଙ୍କର ତାରିଖ ଅଛି। ସେମାନେ 25ରୁ 5 ତାରିଖ ଯେଉଁଟାକି ଫେବୃଆରୀ 5 ପର୍ଯ୍ୟନ୍ତ ସେମାନେ ମଧ୍ୟ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ହିତାଧିକାରୀ ଯେଉଁମାନେ କି ପାଇବା ପାଇଁ ଯୋଗ୍ୟତା। ତ ସବୁ ଡିଟେଲ୍ସ ଆପଣମାନେ ନିହାତି ଭାବରେ ବୁଝାଇଥିବେ। ତ ବର୍ତ୍ତମାନ ଦେଖିପାରୁଥିବେ ସ୍କ୍ରିନ୍ ଉପରେ ଏଇ ମେସେଜଟି ମୋ ପାଖକୁ ମଧ୍ୟ ଆସିଥିଲା କାଳିଆ ଯୋଜନାର ୱେବସାଇଟ୍ ତରଫରୁ। ତ ଆପଣମାନେ ସମସ୍ତେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଟୋଟାଲ୍ ଭିଡ଼ିଓ ଆପଣମାନେ ନିହାତି ଭାବରେ ସମସ୍ତେ ବୁଝିପାରୁଥିବେ। ତ ଦମର ସହିତ ଭିଡ଼ିଓକୁ ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିଦିଅନ୍ତୁ। ଭାଇ ପାଇଁ ତ ଏତିକି ହେବ, ଗୋଟେ ଲାଇକ୍ ହିଁ ହେବ, ତ ନିହାତି ଭାବରେ ଲାଇକ୍ କରିଦିଅନ୍ତୁ। ଏବଂ ଯଦି ଏଇଭଳି ଭିଡ଼ିଓ ପାଇବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍କୁ ପ୍ରେସ୍ କରନ୍ତୁ, କାରଣ ସମସ୍ତ ଅପଡ଼େଟ୍ ଆପଣ ଦେଖିବେ ସର୍ବପ୍ରଥମେ। ତ ରହୁଛି, ଟେକ୍ କେୟାର, ବାଏ ବାଏ।